ନମସ୍କାର ଦର୍ଶକ ବନ୍ଧୁ, ଆମ କାହାଣୀର ଚତୁର୍ଥ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ହେଲା ମଣିଷ ପଣିଆ। ବର୍ଷା ଦିନ, ତୁହାକୁ ତୁହା ବର୍ଷା ଛେଚୁଥାଏ। କୌଣସି ଲୋକ ଘରୁ ବାହାରକୁ ଯାଇପାରୁନଥାନ୍ତି। ଏମିତି ବର୍ଷା ହେଇ ହେଇ ସମୟ ଗଡ଼ି ଚାଲେ। ଗାଁ ଦାଣ୍ଡରେ ପାଣି ଜମିଯାଏ। କୁନି କୁନି ପିଲାମାନେ ଗାଁ ଦାଣ୍ଡର ପିଣ୍ଡାରେ ବସି ଡଙ୍ଗା ଭସାନ୍ତି। ସତରେ ସେ ଡଙ୍ଗା ଭସିବାର ଦୃଶ୍ୟ ବହୁତ ମନଲୋଭା। ଛୋଟ ଛୁଆଟେ ବର୍ଷା ହେଲା ମାତ୍ରକେ ବାହାରକୁ ପଳେଇ ଆସି ବର୍ଷାରେ ନାଚିବା, ମାଆଙ୍କ ଠାରୁ ଗାଳି ଶୁଣିବା, ସେ ଗୋଟେ ନିଆରା ଅନୁଭୂତି। ଘର ଭିତରେ ଥାଇ ଝରକା ଫାଙ୍କରେ ହାତ ଗଳାଇ ବର୍ଷାକୁ ସ୍ପର୍ଶ କରିବା, ତାହା ଆହୁରି ଏକ ନିଆରା ଅନୁଭୂତି। ସତରେ ବର୍ଷା ମଣିଷ ଜୀବନରେ କେତେବେଳେ ଖୁସି ପ୍ରଦାନ କରିଥାଏ, କେତେବେଳେ ଦୁଃଖ। ସେଇଭଳି ବର୍ଷା ହେଇ ହେଇ ରାତି ହେଇଯାଏ। ରାତିରେ ବି ପ୍ରକୃତି ତାର ତାଣ୍ଡବ କରୁଥାଏ। ଗାଁ ପାଖ ନଈ ବି ବର୍ଷା ପାଣିରେ ଉଛୁଳୁଥାଏ। ଏତେ ଜୋରେ ଘଡ଼ଘଡ଼ି ବିଜୁଳି ମାରୁଥାଏ ଯେ ଲୋକମାନେ ଘର କବାଟ ଦେଇ ରହିଥାନ୍ତି। ଏହି ସମୟରେ ଗୋଟେ ଗାଡ଼ି ରାସ୍ତାରେ ଆସୁଥାଏ। ହଠାତ୍ ଜୋରେ ଘଡ଼ଘଡ଼ି ମାରେ। ଏତେ ଜୋରେ ମାରେ ଯେ ସେ ଗାଡ଼ିର ଡ୍ରାଇଭର ଚମକି ପଡ଼େ ଏବଂ ତାର ଗାଡ଼ି ଇନବାଲାନ୍ସ ହେଇପଡ଼େ। ସଙ୍ଗେ ସଙ୍ଗେ ଗାଡ଼ିଟି ଗଛରେ ଯାଇ ମାଡ଼ ହୋଇଯାଏ। ଗାଡ଼ିରେ ଥିବା ସମସ୍ତ ଲୋକଙ୍କର ନିମିଷକେ ଜୀବନ ଚାଲିଯାଏ। ସେ କାରରେ ଥିବା ଲୋକମାନଙ୍କ ଭିତରେ ଗୋଟିଏ ପିଲା ହିଁ ବଞ୍ଚିଥାଏ, ଯେଉଁ ପିଲାର ବୟସ ପାଖାପାଖି 3 ବର୍ଷ ହୁଏ। ଛୁଆଟି ବର୍ଷା ଘଡ଼ଘଡ଼ିରେ ଭିଜି ଭିଜି ସେମିତି କାନ୍ଦି ଚାଲିଥାଏ। କଥାରେ ଅଛି, ବିପଦରେ ପଡ଼ିଥିବା ଲୋକଙ୍କୁ ଭଗବାନ ସାହା ହୁଅନ୍ତି। ସେହିପରି ହଠାତ୍ ସେହି ବାଟ ଦେଇ ଗୋଟାଏ ଲୋକ ବର୍ଷାରେ ଭିଜି ଭିଜି ଆସୁଥାଏ। ସେ ଲୋକଟିର କାନରେ ସେ ଛୁଆର କାନ୍ଦ ଶୁଭେ। ଲୋକଟି ଛୁଆଟିକୁ ସେ ଗାଡ଼ିରୁ ଉଦ୍ଧାର କରି ତା ସାଥିରେ ନେଇଯାଏ। ବର୍ଷା ରାତିରେ ପିଲାଟିକୁ ନେଇ ଘରେ ପହଞ୍ଚେ। ପିଲାଟିକୁ ଯେତେ ତାର ନାଁ ପଚାରିଲେ ବି ସେ କିଛି କହିପାରେନି। ଏଇ ମହାନ ବ୍ୟକ୍ତିଙ୍କର ନାମ ହେଉଛି ବ୍ରଜବାବୁ। ବ୍ରଜବାବୁଙ୍କର ଦୁନିଆରେ କେହି ନାହାନ୍ତି। ସ୍ତ୍ରୀ ମରିଯାଇଛି, ତେଣୁ ସେ ଏକୁଟିଆ ରୁହନ୍ତି। ସେ ପିଲାଟିକୁ ପାଇ ବହୁତ ଖୁସି ହେଇଯାଆନ୍ତି। ପିଲାଟିକୁ ସେ ତାଙ୍କର ସର୍ବସ୍ୱ ବୋଲି ଭାବି ନିଅନ୍ତି। ପିଲାଟି ଦେହରେ କଣ୍ଟାଟିଏ ବାଜିବାକୁ ଦିଅନ୍ତିନି। ପିଲାଟିର ନାମ ଦିଅନ୍ତି ରାଜୁ। ରାଜୁ ବଡ଼ ହୁଏ, ଏତେ ପାଠ ପଢ଼େନି। ବ୍ରଜବାବୁ ବହୁତ ଚେଷ୍ଟା କରନ୍ତି ରାଜୁ ପାଠ ପଢ଼ିବା ପାଇଁ, କିନ୍ତୁ ରାଜୁର ଭାଗ୍ୟରେ ପାଠ ଲେଖା ହେଇନି ବୋଧେ, ସେଥିପାଇଁ ସେ ଜମା ପାଠ ପଢ଼େନି, ଚଗଲାମି ହୁଏ। ବ୍ରଜବାବୁ ବି ଏତେ ଧ୍ୟାନ ଦିଅନ୍ତିନି। ବ୍ରଜବାବୁ ଭାବନ୍ତି ମୋ ପୁଅ ମୋ ପାଖରେ ଅଛି, ଏତିକି ତାଙ୍କ ପାଇଁ ଯଥେଷ୍ଟ। କିନ୍ତୁ ଏ ଦୁନିଆରେ ତ କେହି ବି କହିପାରିବନି ଯେ ସବୁବେଳେ ବଞ୍ଚି ରହିବ ବୋଲି। ପୃଥିବୀକୁ ଆସିଛି ମାନେ ନିଶ୍ଚୟ ତ ତାକୁ ଦିନେ ନା ଦିନେ ଯିବାକୁ ପଡ଼ିବ। ଦିନେ ତାଙ୍କୁ ହଠାତ୍ ରୋଗ ହୁଏ। ରାଜୁ ତାଙ୍କୁ ନେଇ ବହୁତ ଡାକ୍ତରଙ୍କ ପାଖରେ ଦେଖାଏ, କିନ୍ତୁ ତାଙ୍କ ଦେହ ଭଲ ହୁଏନି। ଶେଷରେ ବ୍ରଜବାବୁ ଚାଲିଯାଆନ୍ତି। ରାଜୁ ପୁଣି ଅନାଥ ହେଇଯାଏ। ବ୍ରଜବାବୁ ଚାଲିଗଲା ପରେ ରାଜୁ ବହୁତ ଅନ୍ୟମନସ୍କ ହୁଏ। ଦିନେ ଖାଇଲେ ଦିନେ ଖାଏନି, ସବୁବେଳେ ମନକୁ ମାରି ବସେ। ବେଳେବେଳେ ଭାବେ ମୁଁ ଆତ୍ମହତ୍ୟା କରିଦେବି। ପୁଣି ବେଳେବେଳେ ବ୍ରଜବାବୁଙ୍କ ଫଟୋ ଦେଖି ଭାବେ, ନା, ମୁଁ ମରିଗଲେ ମୋ ବାବା ମୋ ଉପରେ ରାଗିବେ। ସବୁବେଳେ ମନକୁ ମାରି ବସେ। ଯେତେ ଯିଏ ଯାହା କହିଲେ ବି କାହାରି କଥା ବି ଶୁଣେନି। ଦିନେ ରାସ୍ତା କଡ଼ରେ ଗୋଟେ ବ୍ରିଜ୍ ଉପରେ ଏକୁଟିଆ ବସିଥାଏ। ଠିକ୍ ଏହି ସମୟରେ ଗୋଟେ ଝିଅକୁ କିଛି ଗୁଣ୍ଡାମାନେ ଗୋଡ଼ଉଥାନ୍ତି।
ବଞ୍ଚାଅ, ବଞ୍ଚାଅ, କେହି ବଞ୍ଚାଅ ମତେ।
ଗୁଣ୍ଡାମାନଙ୍କ କବଳରୁ ରାଜୁ ସେ ଝିଅକୁ ରକ୍ଷା କରେ। ରକ୍ଷା କଲା ପରେ ସେ ଝିଅକୁ ତାର ନାଁ, ଗାଁ, ଠିକଣା ପଚାରେ। ବିଧାତାର ଏମିତି ଖେଳ ଯେ ସେ ଝିଅଟି ହଠାତ୍ କୁହେ,
ମୁଁ ଜଣେ ଅନାଥ, ମୋର କେହି ନାହାନ୍ତି।
ସେ ଜାଣିଛି ଗୋଟେ ଅନାଥର ଦୁଃଖ କ'ଣ, କଷ୍ଟ କ'ଣ। ସେଥିପାଇଁ ସେ ସେ ଝିଅକୁ ତା ଘରକୁ ନେଇଯାଏ। ଘରେ ତାକୁ ତା ନାଁ ପଚାରେ। ଝିଅଟି କୁହେ ତା ନାଁ ରେଖା। ରେଖା ଓ ରାଜୁ ଦୁଇ ଜଣ ଭଲ ବନ୍ଧୁ ହେଇଯାଆନ୍ତି। ଦିନ ପରେ ଦିନ ଗଡ଼ି ଚାଲେ। ଏ ଘଟଣା ଗାଁ ସାରା ସମସ୍ତେ ଜାଣି ନିଅନ୍ତି। ପୋଖରୀ କୂଳଠାରୁ ଆରମ୍ଭ କରି ନଈ ହୁଡ଼ା ଯାଏ ସମସ୍ତେ ରାଜୁ ନାଁରେ ଟୁପୁରୁ ଟାପୁରୁ ହୁଅନ୍ତି। କିଏ କହିଲାଣି ସେ ରାଜୁର ସ୍ତ୍ରୀ, କିଏ କୁହେ ରାଜୁର ରକ୍ଷିତା, ଆଉ କିଏ କୁହେ ରାଜୁର ସେ ଧରମ ଭଉଣୀ। ଆପଣମାନେ ତ ଜାଣିଛନ୍ତି, ହଜାର ତୁଣ୍ଡରେ ଛେଳି ବି ବାଘ ହେଇଯାଏ। ସେଇଭଳି ରାଜୁର କଥା ଚାରିଆଡ଼େ ବ୍ୟାପିଯାଏ। ରାଜୁ ବାଟରେ ଗଲାବେଳେ ଲୋକମାନେ କେତେ କ'ଣ କୁହନ୍ତି। ଗାଁର ଅଜା ଆଈମାନେ ତ ରାଜୁକୁ ଟାହି ଟାପରା କରି କୁହନ୍ତି, ଆରେ କୋଉଦିନ ଗୋଟେ ଝିଅ ନେଇ ଆଇଲଣ ବା, କ'ଣ ଭୋଜି ଫୋଜି ଦବୁନି? ରାଜୁ ଟିକେ ସ୍ମିତ ହାସ୍ୟ ଦେଇ ଦେଇ ଚାଲିଯାଏ। ଦିନେ ରାଜୁ ଘରେ ନଥାଏ, କାମ କରିବାକୁ ଯାଇଥାଏ। ରେଖା ଗାଧୁଆ ଘରେ ଗାଧୋଉଥାଏ। ଏହି ସମୟରେ ଗାଁରେ ଗୋଟାଏ ଉଦ୍ଧତ ଯୁବକ କବାଟ ଫାଙ୍କରୁ ରେଖା ଗାଧୋଉଥିବାର ଦୃଶ୍ୟକୁ ଦେଖୁଥାଏ। ହଠାତ୍ ରେଖା ଜାଣିପାରେ, ଚିତ୍କାର କରେ। ଏହି ସମୟରେ ରାଜୁ ବି ଆସି ଘରେ ପହଞ୍ଚିଯାଏ। ସେ ଉଦ୍ଧତ ଯୁବକ ପ୍ରତାପକୁ ରାଜୁ ଖୁବ୍ ଜୋରେ ମାରେ। ବହୁତ ମାଡ଼ ଖାଇଲା ପରେ ପ୍ରତାପ ବି ରାଗିଯାଏ ଏବଂ ରାଜୁ କୁହେ,
ରେଖା ତୋର କିଏ? ସ୍ତ୍ରୀ, ବନ୍ଧୁ ନା ରକ୍ଷିତା?
ଏହି କଥାରେ ରାଜୁ ଆହୁରି ରାଗିଯାଏ। ଗାଁର ସମସ୍ତ ଲୋକ ରାଜୁକୁ ଆଡ଼ ଆଖିରେ ଦେଖନ୍ତି। ରାଜୁ ଚୁପ୍ ରୁହେ। ରେଖାକୁ ଆଣି ଘର ଭିତରେ ରଖେ। ରେଖା ବହୁତ କାନ୍ଦେ। ରାଜୁ ରେଖାକୁ ବୁଝାଏ, ଦେଖନ୍ତୁ ମ୍ୟାଡ଼ାମ, ଗାଁ ଲୋକ କେତେ କ'ଣ କହିବେ, ସେମାନଙ୍କ କଥା ମୁଁ ଧରୁନି, ଆପଣ କାହିଁ ଧରୁଛନ୍ତି? ମୁଁ ଜାଣିଛି ଆପଣ ମୋର କେହି ନୁହନ୍ତି କି ମୁଁ ବି ଆପଣଙ୍କର କେହି ନୁହଁ। କ'ଣ କରିବା, ଆପଣ ଅନାଥକୁ ମୁଁ ବି ଅନାଥ। ଆମେ କେବଳ ଦୁଇ ଜଣ ଭଲ ବନ୍ଧୁ। ଆପଣ ଚିନ୍ତା କରନ୍ତୁନି, ଏ ଦୁନିଆରେ ଯିଏ ବି ଯାହା କହୁ, ମୁଁ ଆପଣଙ୍କୁ ସବୁବେଳେ ଖୁସିରେ ରଖିବି। ରାତି ହୁଏ। ଘର ଭିତରେ ରେଖା ଶୋଇଥାଏ, ବାହାରେ ଖଟିଆ ଉପରେ ରାଜୁ ବି ଶୋଇଥାଏ। ହଠାତ୍ ଘର ଭିତରେ ଖଡ଼ଖଡ଼ ଶବ୍ଦ ହୁଏ। ରାଜୁ ଦୌଡ଼ିକିରି ଯାଏ। କବାଟ ଫାଙ୍କରେ ହଠାତ୍ ଦେଖେ ତ ରେଖା ଆତ୍ମହତ୍ୟା କରିବାକୁ ଯାଉଥାଏ। ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଇଏ କ'ଣ କରୁଛନ୍ତି? ଆତ୍ମହତ୍ୟା କରନ୍ତୁନି। ଦେଖନ୍ତୁ, ଆତ୍ମହତ୍ୟା କରିବା ମହାପାପ। ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ, ଟିକେ ରୁହନ୍ତୁ। ଗାଁ ଲୋକ କିଏ କ'ଣ କହିଦେଲା ବୋଲି ଆପଣ ଆପଣଙ୍କ ଜୀବନଟା କାହିଁକି ହାରିଦେବେ? ରୁହନ୍ତୁ, ରୁହନ୍ତୁ। ଏହି ସମୟରେ ରାଜୁ କବାଟକୁ ଜୋରରେ ପେଲି ଦିଏ। କବାଟଟା ଭାଙ୍ଗିଯାଏ ଏବଂ ରେଖାକୁ ସେ ବଞ୍ଚାଏ। ହେଲେ ରେଖା ରାଜୁର କଥାକୁ ଜମା ବି ଶୁଣେନି ଏବଂ ରାଜୁ ବି ରାଗିଯାଏ ଆଉ ରେଖା ଗୋଟେ ଜୋରରେ ଜାପଟା ଦିଏ। କ'ଣ ପାଇଁ ମରିବ? ମରିଗଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଦେଖ, ଭଲ କଲେ ବି ଲୋକେ କହିବେ, ମନ୍ଦ କଲେ ବି ଲୋକେ କହିବେ। ଯେଉଁମାନଙ୍କର ଯାହା ପ୍ରକୃତି ସେମାନେ ସେଇଆ କହିବେ। ସେମାନଙ୍କ କଥାକୁ ଧରି ବସିଲେ ଆପଣ ଦୁନିଆରେ ବଞ୍ଚି ପାରିବେନି। ଦୟାକରି ଏମିତି କରନ୍ତୁନି। ଭଗବାନ ଏ ଜୀବନଟା କେତେ କଷ୍ଟରେ ଦେଇଛନ୍ତି, ଏ ଜୀବନଟାକୁ ଏମିତି ନଷ୍ଟ କରିଦିଅନ୍ତୁନି। ଉପରେ ଥିବା ଭଗବାନ ବି ସହିପାରିବେନି, ଅଭିଶାପ ଦେବେ। ରେଖା ଜୋରରେ କାନ୍ଦେ, କାନ୍ଦି କାନ୍ଦି କୁହେ,
ମୁଁ ଆଉ ସହିପାରିବିନି ଏ ଲୋକମାନଙ୍କ କଥା, ମୁଁ ଆଉ ସହିପାରିବିନି। ତୁମକୁ ଗୋଟେ କଥା କହିବି, ତମେ ରଖିବ? କଣ ମୋ କଥାର ଉତ୍ତର ଦବ ନା ଦବନି କୁହ?
ହଁ ଦେବି, କ'ଣ ପଚାରୁଛ ପଚାର।
ତମେ ମତେ ବାହା ହବ କି?
ରାଜୁ ଚୁପ୍ ରୁହେ। ରେଖା ପ୍ରଶ୍ନର ଉତ୍ତର କ'ଣ ଦବ ସେ ଚିନ୍ତା କରୁଥାଏ।
ମୁଁ ଜାଣିଛି ତମେ କଣ, ଏ ଦୁନିଆର କୌଣସି ପୁଅ ମତେ ବାହା ହବାକୁ ରାଜି ହେବେନି, କାହିଁକି ନା ମୁଁ ଗୋଟେ ଅନାଥ, ମୋର ଏ ଦୁନିଆରେ କେହି ବି ନାହାନ୍ତି। ତମେ ମତେ ବାହା ନ ହୁଅ, ମୁଁ ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି। ବାଟରେ ଗଲାବେଳେ ନଈ ପୋଖରୀ ଦେଖି ଡେଇଁ ପଡ଼ିବି, ଆତ୍ମହତ୍ୟା କରିଦେବି।
ନହେଲେ ଏ ଦୁନିଆରେ ଥିବା ମଣିଷ ରୂପୀ ବାଘମାନେ ମତେ ଝୁଣି ଝୁଣି ଖାଇଯିବେ।
ଚୁପ୍ କର, ତମେ ଏମିତି କଥା କାହିଁକି କହୁଛ? ଠିକ ଅଛି, ତମେ ଯଦି ଚାହୁଁଛ ମତେ ବାହା ହେବା ପାଇଁ, ମୁଁ ତମ କଥାରେ ରାଜି। ରେଖା ଓ ରାଜୁର ବାହାଘର ହୁଏ। ରାଜୁ ବହୁତ ଖୁସି ଥାଏ। ରେଖା ଭଳି ସୁନ୍ଦର ଝିଅକୁ ପାଇ ରାଜୁର ଜୀବନ ଧନ୍ୟ ହେଇଯାଇଥାଏ। ଦୁହିଁଙ୍କର ଚତୁର୍ଥୀ ରାତି। ଚତୁର୍ଥୀ ରାତି ପୂର୍ବରୁ ରାଜୁ ବହୁତ କିଛି ସ୍ୱପ୍ନ ଦେଖିଥାଏ। ସେ ଚିନ୍ତା କରିଥାଏ ସେ ରେଖାକୁ ନେଇ ତା ଜୀବନ ଗଢ଼ିବ, ଗୋଟେ ସୁନାର ନଅରଟିଏ ଗଢ଼ିବ। ସେଇ ନଅରରେ ସେ ଦୁଇ ଜଣ ରହିବେ, ତାଙ୍କର ପିଲାପିଲି ହେବେ, ସେମାନେ ଖୁସିରେ ରହିବେ। ସେମାନେ ସାରା ଜୀବନ ପାଇଁ ଗୋଟିଏ ଡୋରରେ ବନ୍ଧା ହେଇ ରହିବେ ବୋଲି ରାଜୁ ଚିନ୍ତା କରୁଥାଏ। ବାହାଘରର ଚତୁର୍ଥୀ ରାତିରେ ରେଖା ଓଢ଼ଣା ଦେଇ ବସିଥାଏ। ରାତ୍ରି ଅଧ ବେଳକୁ ରାଜୁ ମନରେ ହଜାରେ ଖୁସି ଭରିଦେଇ ରେଖା ପାଖକୁ ଆସେ ଏବଂ ତାକୁ କୁହେ, ଦେଖ, ମୁଁ ଜଣେ ଅନାଥ। ତମ ଭଳି ସୁନ୍ଦର ଝିଅଟେ ପାଇବି ବୋଲି ମୁଁ କେବେ ବି ଆଶା କରିନଥିଲି। ମୁଁ ଜାଣିନଥିଲି ତମେ ମୋତେ ପସନ୍ଦ କର ବୋଲି। ତମକୁ ପାଇ ମୋତେ ଲାଗୁଛି ଯେମିତି ମୁଁ ଯେମିତି ଆକାଶରୁ ଚାନ୍ଦକୁ ତୋଳି ଆଣିଛି। ସତରେ ତମେ ମହାନ। ଏ ବାରବୁଲା ରାଜଟାକୁ ତମେ ଆପଣେଇ ନେଇ ବହୁତ ବଡ଼ ମହାନ କାମଟାଏ କରିଛ। ତମ ପାଖରେ ଏ ରାଜୁ ସାରା ଜୀବନ ଋଣୀ ହେଇ ରହିବ। ରାଜୁ ଏମିତି ତା ମନର ଗୁଡ଼ାଏ କଥା ରେଖାକୁ କୁହେ। ରେଖା କେବଳ ଚୁପ୍ ହେଇ ଶୁଣୁଥାଏ। କିଛି ସମୟ ଗଲା ପରେ ରାଜୁ ପୁଣି ରେଖାକୁ କୁହେ, କ'ଣ ତମେ ମୋତେ କିଛି ପଚାରିବନି? ତମେ ମୋ ପାଖରୁ କ'ଣ ଆଶା କରୁଛ, କ'ଣ ଚାହୁଁଛ, କିଛି ବି ପଚାରିବନି? ହଁ, ତମେ ବା ମୋଠୁ କ'ଣ ଚାହିଁବ? ତମେ ତ ଜାଣିଛ ମୁଁ ଗୋଟେ ଅନାଥଟା। ଗୋଟେ ଅନାଥ ପାଖରେ କ'ଣ ବା ଅଛି ତମକୁ ଦେବା ପାଇଁ? କିନ୍ତୁ ଗୋଟାଏ କଥା ମନେ ରଖିବ, ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ବି ମୁଁ ତମକୁ କେବେ ବି ମୋ ଠାରୁ ଅଲଗା କରିବିନି। ତମ ସାଥିରେ, ତମ ଦୁଃଖରେ, ତମ ସୁଖରେ ସବୁବେଳେ ସାଥୀ ହେଇ ରହିବି। ଏହି କଥା ପଦକ କହି ରେଖାର ଓଢ଼ଣୀଟିକୁ ଖୋଲିଦିଏ। ଓଢ଼ଣୀଟି ଖୋଲିବା ମାତ୍ରେ ରେଖା ରାଜୁକୁ ଜୋରେ ଗୋଟେ ଜାଡା ଦିଏ।
ତୁ ଗୋଟାଏ ଛୋଟ ଲୋକ, ଗୋଟାଏ ଅନାଥ। ତୋ ଘର ଗୋଟାଏ ଛପର ଘର। ତୁ ପୁଣି ମତେ ବାହା ହବୁ? ହଁ, ତୋର ପୁଣି ଏତେ ସାହସ? ଏ, ତୋର ଅକାତ ନାହିଁ ମତେ ଛୁଇଁବା ପାଇଁ। ତୁ କଣ ଭାବିଥିଲୁ ମୁଁ ତୋତେ ବାହା ହେଇ ତୋ ପାଖରେ ରହିବି, ତୋ ଛୁଆର ମା ହେବି? ଚୁପ୍! ମୁଁ ତତେ ଘୃଣା କରେ। ଆଜି ପର୍ଯ୍ୟନ୍ତ ଯାହା ସବୁ କରିଛି ସବୁ କିଛି ମୋର ନାଟକ ଥିଲା। ଯୋଉଦିନ ମତେ ପ୍ରଥମେ ଗୁଣ୍ଡାମାନେ ଗୋଡ଼ଉଥିଲେ, ତୁ ମତେ ବଞ୍ଚେଇଥିଲୁ, ସେ ଗୁଣ୍ଡାମାନେ ବି ମୁଁ ନିଜେ ମୋ ପଛରେ ଲଗେଇଥିଲି। ମୁଁ ଚାହୁଁଥିଲି ତୋ ଭଳିଆ ଗୋଟେ ବୁଦୁ ବକରାକୁ ଫସେଇବା ପାଇଁ, ଆଉ ତୁ ମୋ ଭାଗ୍ୟକୁ ମିଳିଗଲୁ। ବାସ୍, ଖେଳ ଶେଷ।
ତାହେଲେ ତମେ କ'ଣ ପାଇଁ ମତେ ବାହା ହେଲ? ପ୍ରକୃତରେ ତମେ କିଏ?
ମୁଁ କିଏ ସେ କଥା ତୁ ଶୁଣିଲେ ତୋ ପାଦ ତଳ ମାଟି ଖସିଯିବ। ମୁଁ ହଉଛି ଏ ସହରର ସବୁଠାରୁ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ନାଗେନ୍ଦ୍ର ପ୍ରତାପଙ୍କ ଝିଅ ରେଖା।
ରେଖାର କଥା ଶୁଣି ରାଜୁ ପୁରା ଆଶ୍ଚର୍ଯ୍ୟ ହୋଇଯାଏ। ରେଖା ତାର ସବୁ ପଛ କଥା କୁହେ। ରେଖା କଲେଜରେ ପଢ଼ୁଥିବା ସମୟରେ ନିତିନକୁ ଭଲ ପାଏ। ଦୁଇ ପରିବାର ବାହାଘର ପାଇଁ ରାଜି ହେଇଯାଆନ୍ତି। କିନ୍ତୁ ବାହାଘରର ନିର୍ବନ୍ଧ ଦିନ କୂଳ ପୁରୋହିତ କୁହନ୍ତି ଯେ ରେଖାର କୁଣ୍ଡଳୀରେ ଲେଖା ଅଛି ଯେ ଯଦି ଏ ପୁଅକୁ ସେ ବାହା ହୁଏ, ତାହେଲେ ଏ ପୁଅ ମରିଯିବ। ଏ କଥା ଶୁଣି ଦୁଇ ପରିବାର ପୁରା ଆଶ୍ଚର୍ଯ୍ୟ ହୋଇଯାଆନ୍ତି। କିନ୍ତୁ ନିତିନ ଜିଦ୍ ଧରି ବସେ ରେଖାକୁ ବାହା ହେବା ପାଇଁ। ସେହି ସମୟରେ କୂଳ ପୁରୋହିତ ଗୋଟେ ବାଟ ବାହାର କରନ୍ତି ଆଉ କୁହନ୍ତି,
ରେଖା ଯଦି ଅନ୍ୟ କୌଣସି ଗୋଟିଏ ପୁଅକୁ ବାହା ହେଇସାରିବା ପରେ ନିତିନକୁ ଦ୍ୱିତୀୟ ବିବାହ କରେ, ତାହେଲେ ଏ ଦୁଇ ଜଣ ଖୁସିରେ ରହିବେ।
ଏସବୁ କଥା ଶୁଣି ସାରିବା ପରେ ରାଜୁ ରେଖାକୁ କୁହେ, ଠିକ୍ ଅଛି, ତମେ ମୋତେ ବାହା ହେଇଗଲ, ତମର ଭାଗ୍ୟ ଦୋଷ କଟିଗଲା। ତମେ ମୋତେ ସ୍ୱାମୀ ଭାବି ନପାର, କିନ୍ତୁ ମୁଁ ତମକୁ ସ୍ତ୍ରୀ ଭାବୁଛି ଆଉ ମରିବା ପର୍ଯ୍ୟନ୍ତ ଭାବୁଥିବି ମଧ୍ୟ। ଆଜିଠାରୁ ତମ ଖୁସିରେ ମୁଁ ଖୁସି ହେବି, ତମ ଦୁଃଖରେ ମୁଁ ଦୁଃଖୀ ହେବି। ସକାଳୁ ସକାଳୁ ରାଜୁ ରେଖାକୁ ନେଇ ନାଗେନ୍ଦ୍ର ବାବୁଙ୍କ ଘରେ ପହଞ୍ଚେ। ରାଜୁ ରେଖାକୁ ଛାଡ଼ିଦେଇ ଆସୁଥିବା ସମୟରେ ନାଗେନ୍ଦ୍ର ବାବୁ ରାଜୁକୁ ଅଟକାନ୍ତି ଏବଂ ଗୋଟିଏ ଦିନ ଘରେ ରହିବାକୁ କୁହନ୍ତି। ସେଇ ଗୋଟିଏ ଦିନ ଭିତରେ ରାଜୁର ହାବଭାବକୁ ଦେଖି ରାଜୁକୁ ବହୁତ ପସନ୍ଦ କରନ୍ତି। ଦିନେ ରାତିରେ ନାଗେନ୍ଦ୍ର ବାବୁ ରାଜୁକୁ ପଚାରନ୍ତି। ରାଜୁ ସମସ୍ତ କଥା କହିଦିଏ। ନାଗେନ୍ଦ୍ର ବାବୁ ରାଜୁର କଥାରେ ଭାଙ୍ଗି ବି ପଡ଼ନ୍ତି ଏବଂ କୁହନ୍ତି,
ମୁଁ ଜାଣିଛି ସବୁ କଥା, ହେଲେ କ'ଣ ବା କରିପାରିବି? ମୋ ଝିଅଟାକୁ ମୁଁ ବହୁତ ଅଲିଅଳିରେ ବଡ଼ କରିଛି। 10 ବର୍ଷର ହେଇଥିଲା ତା ମା ଚାଲିଗଲା, ଆଉ ସେଇ ଦିନଠାରୁ ସେ ଯାହା ଜିଦ୍ କରିଛି ମୁଁ ତାକୁ ଦେଇଛି। ତେଣୁ ଏବେ ଯାହା ସବୁ କିଛି ଘଟିଗଲା, ସିଏ ଯେତିକି ମାତ୍ରାରେ ଦାୟୀ, ମୁଁ ବି ସେତିକି ମାତ୍ରାରେ ଦାୟୀ। ଠିକ୍ ଅଛି, ସେ ଯାହାକୁ ଭଲ ପାଉଛି ତାକୁ ହିଁ ବାହା ହବ। ହେଲେ ତମେ କ'ଣ କରିବ? ତମେ ଯଦି ଖରାପ ନ ଭାବିବ, ତମକୁ ଗୋଟେ କଥା କହିବି, ରଖିବ?
ରାଜୁ କିଛି ବି କୁହେନି, ତା ସରଳିଆ ଆଖିରେ ଅନେଇଥାଏ। ନାଗେନ୍ଦ୍ର ବାବୁ କୁହନ୍ତି,
ଦେଖ ବାବୁ, ମୁଁ ଜାଣିନି ଏ କଥା କହି ଠିକ୍ କରୁଛି କି ଭୁଲ। ତମେ ଏ କଥା ଭୁଲିଯାଅ। ତମକୁ ମୁଁ 2 କୋଟି ଟଙ୍କା ଦଉଛି। ସେଇ 2 କୋଟି ଟଙ୍କାରେ ତମେ ତମ ଜୀବନ ଉପଭୋଗ କର।
ବାବୁ, ମୁଁ ଗରିବ ହେଇଥାଇପାରେ, ମୁଁ ଦିନେ ଖାଇଲେ ଦିନେ ଉପାସ ରହିଥାଇପାରେ, ହେଲେ ତମ ଝିଅକୁ ମୁଁ ଦିନେ ବି ଉପାସ ରହିବାକୁ ଦେଇନି। କେବେ ସ୍ୱପ୍ନ ଦେଖିନଥିଲି ତମ ଝିଅକୁ ବାହା ହେବା ପାଇଁ, କେବେ ଚିନ୍ତା କରିନଥିଲି ତମ ସାଙ୍ଗରେ ବସି କଥା ହେବି ଆଉ ତମ ଝିଅକୁ ତା ପ୍ରେମିକ ସାଥିରେ ଛାଡ଼ି ଦେଇଯିବି ବୋଲି। ମୁଁ କିଛି ବି ଭାବେନି, ଭବିଷ୍ୟତ କଥା ଚିନ୍ତା କରେନି। ମୁଁ ଜାଣିନି କେଉଁ ଜନ୍ମରେ କି ପାପ କରିଥିଲି ବୋଲି ଆଜି ଏ ଜନ୍ମରେ ଏଇ କଷ୍ଟ ପାଉଛି। ଟଙ୍କା ଦେଇ ମୋତେ ଛୋଟ କରିଦେବାକୁ ଚେଷ୍ଟା କରନ୍ତୁନି। ଟଙ୍କା କଥା କୁହେନି ବାବୁ, ମଣିଷ କଥା କୁହେ। ମୋ କଥା ଶୁଣି ଆପଣଙ୍କ ଆଖିରୁ ଯେଉଁ 2 ଟୋପା ଲୁହ ଗଡ଼ିଗଲା ନା, ସେଇ 2 ଟୋପା ଲୁହ ହେଉଛି ମୋ ପାଇଁ 2000 କୋଟି। ମୁଁ କିଛି ଚାହେଁନି। ମୁଁ ତ ଆପଣଙ୍କ ଝିଅକୁ ଆପଣଙ୍କ ଘରେ ଛାଡ଼ି ଦେଇ ସାଙ୍ଗେ ସାଙ୍ଗେ ଚାଲି ଯାଉଥିଲି। ଆପଣ ଆପଣଙ୍କ ବଡ଼ ପଣିଆ ଦେଖେଇ ମୋତେ ଏଠି ରଖିଦେଲେ, ନହେଲେ ଏ ଅନାଥ ଛୁଆଟା, ଚାଳ ଘରେ ରହିବା ଲୋକଟା ଏ ହଜାର କୋଟିର ଘରେ କ'ଣ ରହିପାରିଥାନ୍ତା? ମୋର କିଛି ବି ଦରକାର ନାହିଁ।
କାଲି ସକାଳ ହଉ ହଉ ମୁଁ ଏ ଘର ଛାଡ଼ି ଚାଲିଯିବି। ବାବୁ, କେବଳ ଆପଣଙ୍କୁ ଏତିକି କହିବି, ମୁଁ କେବେ ବି ଆପଣଙ୍କ ଝିଅକୁ ବାହା ହେବାକୁ ଭାବିନଥିଲି। ସିଏ ମୋତେ ବାହା ହେଇଥିଲା। ଯେହେତୁ ବାହା ହେଇ ପଡ଼ିଛି, ସ୍ୱାମୀ ହିସାବରେ ଗୋଟିଏ ପଦ କଥା କହୁଛି, ରଖିବେ। ରେଖାଟା ସରଳିଆ ଝିଅଟା, ତା ଆଖିରୁ ଯେମିତି କେବେ ଲୁହ ନ ଗଡ଼େ। ଏଇ କଥା ପଦକ ଶୁଣି ନାଗେନ୍ଦ୍ର ବାବୁ ହତବାକ ହେଇଯାଆନ୍ତି। ନାଗେନ୍ଦ୍ର ବାବୁ ଚିନ୍ତା କରିପାରନ୍ତିନି ରାଜୁ ମଣିଷ ନା ମଣିଷ ରୂପୀ ଭଗବାନ। ସେ ରାଜୁର ମଣିଷ ପଣିଆ ଆଗରେ ହାରିଯାଆନ୍ତି। ଏପଟେ ରେଖା ଓ ନିତିନ ବହୁତ ଖୁସିରେ ରୁହନ୍ତି। ସେମାନେ ନୂଆ ଜୀବନ ପାଇଁ ସବୁ ଆୟୋଜନ କରିଦିଅନ୍ତି। ସକାଳ ହେବା ମାତ୍ରେ ରାଜୁ ଘର ଛାଡ଼ି ଚାଲିଯିବା ସମୟରେ ନାଗେନ୍ଦ୍ର ବାବୁ ରାଜୁକୁ ଅଟକେଇ ଦିଅନ୍ତି ଏବଂ ରାଜୁକୁ କୁହନ୍ତି ତାଙ୍କ ଘରେ ରେଖାର ବାହାଘର ପର୍ଯ୍ୟନ୍ତ ରହିବା ପାଇଁ। ରାଜୁ ମନା କରେ। ନାଗେନ୍ଦ୍ର ବାବୁ ତାଙ୍କ ରାଣ ନିୟମ ପକାଇ ରାଜୁକୁ ଘରେ ରଖିଦିଅନ୍ତି। ରାଜୁ ନାଗେନ୍ଦ୍ର ବାବୁଙ୍କ କଥାକୁ ଟାଳି ପାରେନି। ନାଗେନ୍ଦ୍ର ବାବୁଙ୍କ ଘରେ ରାଜୁ ରହେ। ସମୟ ଗଡ଼ି ଚାଲେ। ରାଜୁ ଆଗରେ ନିତିନ ଆଉ ରେଖା ଉଡ଼ନ୍ତା ପକ୍ଷୀ ଭଳି ଉଡ଼ୁଥାନ୍ତି, କିନ୍ତୁ ରାଜୁ ସବୁବେଳେ ଦୁଃଖରେ ରହିଥାଏ। ତା ମନକୁ ସେ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ସେ ବୁଝେଇ ପାରେନି। ତାର ସବୁବେଳେ ତା ଆଖି ଆଗରେ ନାଚି ଉଠେ ସେ ହୋମ ନିଆଁକୁ ସାକ୍ଷୀ ରଖି ରେଖାକୁ ବାହା ହେଇଥିବା ଦୃଶ୍ୟ। ସବୁ କଥାକୁ ସେ ମନେ ପକାଇ ବହୁତ କାନ୍ଦେ। ସମୟ ଗଡ଼ି ଚାଲେ। ରେଖାର ବାହାଘର ସମୟ ଚାଲି ଆସେ। ବାହାଘରର ସବୁ ଜିନିଷପତ୍ର କିଣା ହେବା ପାଇଁ ନାଗେନ୍ଦ୍ର ବାବୁ ରାଜୁକୁ ମାର୍କେଟିଂ କରିବାକୁ ନେଇଯାଆନ୍ତି। ଘରେ କେହି ବି ନଥାନ୍ତି, କେବଳ ରେଖା ଥାଏ। କିଛି ସମୟ ପରେ ନିତିନ ଘରକୁ ଆସେ। ନିତିନ ଦେଖେ ଘରେ କେହି ନାହାନ୍ତି। ଘରେ କେହି ନଥିବାର ଦେଖି ସେ ରେଖାଠାରୁ ତାର ଫାଇଦା ଉଠାଇବାକୁ ଚେଷ୍ଟା କରେ।
ଛାଡ଼ ମତେ, ଆରେ ଛାଡ଼ ମତେ, ଛାଡ଼, ଆରେ ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ରେଖାକୁ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରେ। ରେଖା ମନା କରେ। ବାହାଘର ପୂର୍ବରୁ ଏସବୁ କାମ କରିବା ପାଇଁ ରେଖା ବାରମ୍ବାର ମନା କରେ, ହେଲେ ନିତିନ ଶୁଣେନି। ଶେଷରେ ରେଖା ନିତିନକୁ ଜୋର ଗୋଟେ ଜାବଡ଼ା ଦିଏ। ଏହି ସମୟରେ ନାଗେନ୍ଦ୍ର ବାବୁ ଓ ରାଜୁ ଆସି ଘରେ ପହଞ୍ଚିଯାଆନ୍ତି ଏବଂ ସବୁ ଘଟଣା ଜାଣନ୍ତି। ନାଗେନ୍ଦ୍ର ବାବୁ ସମସ୍ତ କଥା ଜାଣିବା ପରେ ରେଖାକୁ ପଚାରନ୍ତି,
ଏବେ ତୁ କହ ମା, ତୁ ନିତିନ ସହିତ ଯିବୁ ନା ତୋ ସ୍ୱାମୀ ସହିତ ଘର ସଂସାର କରିବୁ? ହେଇପାରେ ସେ ଅନାଥ, ତା ପାଖରେ କିଛି ବି ନାହିଁ, ହେଲେ ତା ପାଖରେ ମଣିଷ ପଣିଆ ଅଛି। ଆଉ ୟା ପାଖରେ ଗାଡ଼ି, ସୁନା, ରୂପା, ବ୍ୟାଙ୍କ ବାଲାନ୍ସ ସବୁ ଅଛି, କିନ୍ତୁ ମଣିଷ ପଣିଆ ନାହିଁ। ତା ଦେହର ଭୋକ ମେଣ୍ଟେଇବା ପାଇଁ ତୋତେ ସିଏ କେବେ ବି ମାରି ଦେଇପାରେ। ଆଉ ଇଏ ସମୟ ଆସିଲେ ତୋତେ ରକ୍ଷା କରିବା ପାଇଁ ସେ ତା ନିଜ ଜୀବନ ବି ଦେଇପାରେ। ଏବେ ନିଷ୍ପତ୍ତି ତୋ ହାତରେ। ତୁ ଯାହା ନିଷ୍ପତ୍ତି ନେବୁ ମୁଁ ସେଥିରେ ରାଜି ହେଇଯିବି।
ବାପା, ମୋ ଭାଗ୍ୟର ରେଖା କ'ଣ କହୁଛି ମୁଁ ଜାଣିନି, କିନ୍ତୁ ମୁଁ ଯଦି ଏ ରାକ୍ଷସଟାକୁ ବାହା ହେବି, ସିଏ ମରିବା ଆଗରୁ ମୁଁ ମରିଯିବି। ରାଜୁ, ମୋର ଭୁଲ ହେଇଛି, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ରାଜୁ ଓ ରେଖା ସବୁଦିନ ପାଇଁ ମିଶିଯାଆନ୍ତି। ନାଗେନ୍ଦ୍ର ବାବୁଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ରାଜୁ ନାଁରେ ସେ ୱିଲ୍ କରିଦିଅନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଆମ କାହାଣୀର ଚତୁର୍ଥ ଅଧ୍ୟାୟ, ମଣିଷ ପଣିଆ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ କାହାଣୀ କିପରି ଲାଗିଲା ଦୟାକରି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।